ସିନ୍ଦୂର ନୁହେଁ ଖେଳଘର।
ଆସ ଅଂଶ, ଭିତରକୁ ଆସ। ତମେ ଏଇଠି ବସିଥାଅ ଅଂଶ, ମୁଁ ତମ ପାଇଁ ସୁପ୍ ନେଇ ଆସୁଛି। ହଁ।
ନାଇଁ ନାଇଁ, କିଛି ଦରକାର ନାହିଁ। ମୋର ଏଇ ସମୟରେ ଆଦୌ କିଛି ଖାଇବାକୁ ଇଚ୍ଛା ନାହିଁ। ଆଦ୍ୟା ଆଉ ସେ ଡିଲ୍କୁ ନେଇକି ମୁଁ ଟିକେ ଟେନସନ୍ରେ ଅଛି, ସେଥିପାଇଁ ତମେ କିଛି ଚିନ୍ତା କରନି।
ଅଂଶ, ବର୍ତ୍ତମାନ ସିଚୁଏସନରେ ତମକୁ ତମ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ଦରକାର, କାରଣ ବଡ଼ ବଡ଼ ଲୋକ କହିଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ତମେ ଜାଣିଛ, ଯଦି ଆଦ୍ୟା ଜାଗାରେ ମୁଁ ଥାନ୍ତି ନା, ତାହେଲେ ତମକୁ ଏକୁଟିଆ ଛାଡ଼ିକି ମୁଁ କେବେ ବି ଅଫିସ୍ ଯାଇନଥାନ୍ତି କି ତମକୁ ମୁଁ କେବେ ସେ ମିଟିଂକୁ ଛାଡ଼ି ନଥାନ୍ତି, କାରଣ ସେ ମିଟିଂ ଠାରୁ ତମେ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତମେ ଏଇଠି ଶାନ୍ତିରେ ବସ, ମୁଁ ତମ ପାଇଁ ସୁପ୍ ନେଇ ଆସୁଛି, ତମେ ପିଇବ, ହେଲା? ନିଅ ଅଂଶ, ମୁଁ ତମ ପାଇଁ ବହୁତ ବଢ଼ିଆ ସୁପ୍ କରି ନେଇ ଆସିଛି। ଏଇଟା ପିଇଲା ପରେ ତମ ପାଟିରୁ ଜମା ବି ଛାଡ଼ିବନି। ନିଅ, ପିଅ। ଅଂଶ, ତମ ହାତ ଥରୁଛି, ତମର ମୁଣ୍ଡ ବିନ୍ଧା ହେବା ଆଉଥରେ ଆରମ୍ଭ ହେଇଗଲା। ଆଚ୍ଛା, ଠିକ୍ ଅଛି, ମୁଁ ତମ ମୁଣ୍ଡରେ ଆଗେ ବାମ୍ ଲଗେଇ ଦେଉଛି, ତାପରେ ତମେ ସୁପ୍ ପିଇବ, ହେଲା?
ନାଇଁ ଅଙ୍କିତା, ଥାଉ।
ଥାଉ କାହିଁକି ଅଂଶ? ତମେ ଯେତେବେଳେ ମୋତେ ହେଲ୍ପ କରିବାକୁ ଚାହଁ, ମୁଁ ତମକୁ ମନା କରେ? ଆଉ ମୁଁ ତମକୁ ହେଲ୍ପ କରିବାକୁ ଗଲାବେଳେ ତମେ ନାହିଁ କାହିଁ କରୁଛ? ଏଇଠି ଚୁପ୍ରେ ବସ, ମୁଁ ତମ ପାଇଁ ବାମ୍ ନେଇ ଆସୁଛି, ବୁଝିଲ?
ଏବେ ଟିକେ ଭଲ ଲାଗିଲା, thank you.
Good. ଆଚ୍ଛା, ଏବେ ତମେ ସୁପ୍ ପିଇନିଅ, ହଁ, ଭଲ ଲାଗିବ, ପିଇନିଅ।
ଥାଉ, ମୁଁ ପରେ ପିଇ ନେବି।
ପରେ ନୁହଁ, ତମକୁ ଏବେ ପିଇବାକୁ ପଡ଼ିବ। ନିଅ, ଜଲ୍ଦି ପିଅ, ନହେଲେ ଆଦି ଆସିଲେ କହିବ ତା ଭଉଣୀ ତା ହଜବେଣ୍ଡର କେୟାର ନେଲାନି।
ହଁ, ବହୁତ ବଢ଼ିଆ ହେଇଛି।
ଖାସ୍ ତମରି ପାଇଁ। ବାସ୍,
ଏଇଟା ହିଁ ଆମର proper project.
Thank you so much, Adya. Mahesh ବାବୁ, ଦେବଦତ୍ତ ବାବୁ, ଆପଣମାନେ ତ ପ୍ରେଜେଣ୍ଟେସନ୍ ଶୁଣିଲେ, ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ତାହେଲେ କୁହନ୍ତୁ।
ଆଦ୍ୟା ମ୍ୟାଡ଼ାମ୍, ଆପଣ ଏ ପ୍ରୋଜେକ୍ଟକୁ ବହୁତ ଭଲ ଭାବେ ହ୍ୟାଣ୍ଡେଲ୍ କଲେ, କିନ୍ତୁ ଏ ପ୍ରୋଜେକ୍ଟର କିଛି ପ୍ରୋବ୍ଲେମକୁ ଆପଣ ନଜରଅନ୍ଦାଜ କରିଦେଲେ।
ଏବେ ଆରମ୍ଭ ହେବ ଅସଲ ଖେଳ। ବମ୍ ଫୋପାଡ଼ିଲା ଭଳି ଏମାନେ ଯେତେବେଳେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିବେ, ଭାଉଜଙ୍କ ପାଟି ପୁରା ଚୁପ୍ ହେଇଯିବ ଆଉ ତାପରେ ଏ ଡିଲ୍ କ୍ୟାନସେଲ୍।
ଆପଣ କୋଉ ସବୁ ପ୍ରୋବ୍ଲେମ୍ କଥା କହୁଛନ୍ତି?
ଆମେ ସେଇ ପ୍ରୋବ୍ଲେମ୍ କଥା କହୁଛୁ ମ୍ୟାଡ଼ାମ୍, ଯେଉଁ ପ୍ରୋବ୍ଲେମ୍ ପାଇଁ ଏ ପ୍ରୋଜେକ୍ଟ ବର୍ଷ ବର୍ଷ ଧରି ଅଟକିକି ରହିଛି। ଆପଣ ପ୍ରୋବ୍ଲେମ୍ସ କ'ଣ ଜାଣିନାହାନ୍ତି ଯେତେବେଳେ, we are sure ଆପଣ ତାର ସଲ୍ୟୁସନ୍ କିଛି ବାହାର କରିନଥିବେ ନିଶ୍ଚୟ।
ଆପଣ ଠିକ୍ କହୁଛନ୍ତି ମହେଶ ବାବୁ।
ମହେଶ ବାବୁ, ଆମେ ଏ ମ୍ୟାଟର ଉପରେ ନେକ୍ସଟ ମିଟିଂରେ ଡିସ୍କସ୍ କଲେ।
I am sorry sir, ମୁଁ ଆରମ୍ଭରୁ କ୍ଲିୟର କରିସାରିଛି। ଆମେ ଏ ବିଷୟରେ ଯାହା ବି ଡିସ୍କସନ୍ କରିବା ଆଜି, ନେକ୍ସଟ ଟାଇମ୍ ନୁହେଁ।
ନାଇଁ, ମୁଁ ଭାବୁଛି ଏବେ ଆପଣମାନଙ୍କ ପାଖରେ ଆଉ କିଛି ଅଧିକ ଉତ୍ତର ନାହିଁ। ଯଦି ଆପଣମାନଙ୍କ ପାଖରେ କିଛି ଅଧିକ ଉତ୍ତର ନାହିଁ, ତାହେଲେ ଆମେ ମିଟିଂଟା ଏଇଠି ସାରିବା।
କିନ୍ତୁ ମୋର ବିଶ୍ୱାସ ଅଛି, ଯଦି ମୋ ଜାଗାରେ ସେଠିକି ତମେ ଯିବ, ତାହେଲେ ତମେ ମୋଠୁ ବେଟର ପ୍ରେଜେଣ୍ଟେସନ୍ ଦେଇପାରିବ।
ଆଚ୍ଛା, ଆମେ ତାହେଲେ ଆସୁଛୁ।
ରୁହନ୍ତୁ। ଦେଖନ୍ତୁ, ମୁଁ ମାନୁଛି ଯେ ଆପଣମାନେ ଯେଉଁ ସବୁ ପ୍ରୋବ୍ଲେମ୍ କଥା କହୁଛନ୍ତି ମୁଁ ସେ ବିଷୟରେ କିଛି ବି ଜାଣିନି, କିନ୍ତୁ ସେ ପ୍ରୋବ୍ଲେମ୍ର ଯେ ମୁଁ ସଲ୍ୟୁସନ୍ କିଛି ବାହାର କରିପାରିବିନି ସେଇଟା ଆପଣମାନଙ୍କର ଭାବିବାଟା ଭୁଲ। ଆପଣମାନେ ମୋତେ ଗୋଟେ ଚାନ୍ସ ଦିଅନ୍ତୁ ଆଉ ଦେଖନ୍ତୁ ଯେ ମୁଁ ଆପଣମାନଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିପାରୁଛି ନା ନାହିଁ।
ଭାଉଜ, କିଛି ନ ବୁଝି ନ ବିଚାରି ମିଟିଂରେ ଏମିତି ସଲ୍ୟୁସନ୍ ଦିଆଯାଏନି। ଏଥିପାଇଁ ପ୍ରିପାରେସନ୍ ଦରକାର, ଡିସ୍କସନ୍ ଦରକାର।
ପୁନିତ, ମୁଁ ବୁଝିପାରୁଛି ଯେ ତମେ ଠିକ୍ କଥା କହୁଛ, କିନ୍ତୁ ଏ ସମୟ ଡିସ୍କସନ୍ର ସମୟ ନୁହେଁ, ସଲ୍ୟୁସନ୍ ଦେବାର ସମୟ। ସେଥିପାଇଁ ଯାହା ବି ଡିସ୍କସନ୍ କରିବାର ଅଛି ଏଇଠି କରିବା ଉଚିତ। ସାର୍, ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ଆପଣମାନେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି।
ଆଦ୍ୟା, ଏ ପ୍ରୋଜେକ୍ଟ ଯେଉଁ ଜାଗାରେ କରିବା ପାଇଁ କଥା ଚାଲିଛି, ସେ ଜାଗାରେ ପାଖାପାଖି 40% ଗରିବ ଲୋକ ଜାଗା ମାଡ଼ି ବସିଲେଣି।
ବାକି 60% ଲ୍ୟାଣ୍ଡରେ ଆମେ ଯଦି କମ୍ପ୍ଲେକ୍ସ ତିଆରି କରିବା, ତାହେଲେ ଭିଆଇପି କମ୍ପ୍ଲେକ୍ସ ପାଖରେ ଗରିବ ଲୋକଙ୍କର ଝୁମ୍ପୁଡ଼ି ସବୁ ରହିଲେ ତ ସୁନ୍ଦର ଦିଶିବନି ନା?
ସେଇଥିପାଇଁ କମ୍ପ୍ଲେକ୍ସର ଡିମାଣ୍ଡଟା କମିଯିବ, ଆଉ କମିଗଲେ ଆମ ଲସ୍ ହେବ। ଏତେ ଟଙ୍କା ଦେଇ ସେ କମ୍ପ୍ଲେକ୍ସକୁ ଲୋକମାନେ କିଣିବା ପାଇଁ କଦାପି ରାଜି ହେବେନି।
ସେ ଗରିବ ଲୋକମାନଙ୍କୁ ସେଠି ହଟେଇବାକୁ ଯେତେ ଚେଷ୍ଟା କଲେ ବି ସେମାନେ ସେଠୁ ଯିବାର ନାଁ ହିଁ ଧରୁନାହାନ୍ତି। ବରଂ ତା ଏଗେନଷ୍ଟରେ ସେମାନେ ହ୍ୟୁଜ୍ ଆମାଉଣ୍ଟ ଡିମାଣ୍ଡ କରୁଛନ୍ତି, ଯାହା ଆଫୋର୍ଡ କରିବା କେବେ ଆମ ପାଇଁ ପସିବଲ୍ ନୁହଁ।
ଏକ୍ଜାକ୍ଟଲି, ସେଇଭଳି କେସ୍ରେ ଆମେ ସେଠି କମ୍ପ୍ଲେକ୍ସ ତିଆରି କରିବା କାହିଁକି ଆଉ କେମିତି?
ଯଦି ଆମର ଏ ପ୍ରୋଜେକ୍ଟରେ ଲସ୍ ହୁଏ, ତା ଲସ୍ର ଭରଣ ହେବ କେମିତି? ଆଚ୍ଛା, କେଉଁ ଭରସାରେ ଆମେ ଏତେ ଗୁଡ଼ିଏ ଟଙ୍କା ଇନଭେଷ୍ଟ କରିବୁ?
ବହୁତ ବଡ଼ ବଡ଼ ମୁଣ୍ଡ ଏଥିରେ ହାର ମାନି ସାରିଛି ଭାଉଜ, ତମେ କ'ଣ ୟାର ସଲ୍ୟୁସନ୍ ଦେବ?
ଗୋଟେ ସଲ୍ୟୁସନ୍ ଅଛି। ରିଡେଭଲପମେଣ୍ଟ। ଦେଖନ୍ତୁ ସାର୍, ଆମେ ଯଦି ସେ ଲ୍ୟାଣ୍ଡର 60% ୟୁଜ୍ କରିବା ପାଇଁ ଚାହୁଁଛେ, ତାହେଲେ ବାକି ଯେଉଁ 40% ରହିଲା ଆମେ ସେଥିରେ ଗୋଟେ ରେସିଡେନ୍ସିଆଲ କମ୍ପ୍ଲେକ୍ସ ତିଆରି କରିପାରିବା ଆଉ ସେଠିକୁ ସବୁ ଗରିବ ଲୋକମାନଙ୍କୁ ସିଫ୍ଟ କରିଦେଇପାରିବା, ଯାହାଦ୍ୱାରା କି ସେ ଗରିବ ଲୋକମାନେ ପକ୍କା ଘର ପାଇବା ପରେ ଆମକୁ ଆଉ ବିରୋଧ କରିବେନି, ଆଉ ଆମ କମ୍ପ୍ଲେକ୍ସ ପାଖରେ ଗରିବ ଲୋକଙ୍କର ଝୁମ୍ପୁଡ଼ି ବି ରହିବନି। ବାସ୍।
ତା ମାନେ ତମେ କହିବାକୁ ଚାହୁଁଛ ଭାଉଜ, କମ୍ପ୍ଲେକ୍ସ ତିଆରି କରି ଆମ ଫାଇନାନ୍ସର ମାନେ ଯାହା ପ୍ରଫିଟ୍ କରିବେ ତାକୁ ସେମାନେ ଗରିବ କଲ୍ୟାଣ ଯୋଜନାରେ ଲଗେଇଦେବେ?
ହଁ, ପୁନିତ ବାବୁ ଠିକ୍ କହୁଛନ୍ତି। ଆମେ ହେଲୁ ଫାଇନାନ୍ସର, ଆମକୁ ପ୍ରଫିଟ୍ ଦରକାର। ଯେଉଁଠୁ ଆମକୁ ପ୍ରଫିଟ୍ ନ ମିଳିବ ସେ ଜାଗାରେ ଆମେ ଇନଭେଷ୍ଟ କରିବୁ କାହିଁକି?
ମୋତେ ଲାଗୁଛି ଆପଣମାନେ ବୋଧେ ମୋ କଥାକୁ ଉପର ଠାଉରିଆ ଭାବେ ଶୁଣିନେଲେ, କିନ୍ତୁ ମୁଁ କହୁଛି ଆପଣମାନଙ୍କୁ ଏ ପ୍ରୋଜେକ୍ଟରେ ପ୍ରଫିଟ୍ ହିଁ ପ୍ରଫିଟ୍ ହେବ। ଦେଖନ୍ତୁ ସାର୍, ଆମେ ଗରିବ ଲୋକମାନଙ୍କ ପାଇଁ ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସ ତିଆରି କରିବା, ତାକୁ ଆମେ ଗୋଟେ ବଡ଼ ଟାୱାର ଆକାରରେ ତିଆରି କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ତଳ ଫ୍ଲୋର୍ ଗୁଡ଼ାକୁ ଗରିବମାନଙ୍କୁ ଦେଇଦେବା, ସେମାନେ ନୂଆ ଘର ପାଇକି ଖୁସି ହେବେ। ଆଉ ବାକି ରହିଲା ଉପର ଫ୍ଲୋର୍, ଆମେ ଉପର ଫ୍ଲୋର୍ ଗୁଡ଼ାକୁ ଗୋଟେ କମର୍ସିଆଲ କମ୍ପ୍ଲେକ୍ସ ରୂପେ ତିଆରି କରିବା। ତାହେଲେ ଯାଇ ତାକୁ ବଡ଼ ବଡ଼ିଆ ଲୋକମାନେ କିଣିନେବେ, ଆଉ ସେଇ ଜାଗାରୁ ଆମକୁ ଗୋଟେ ବଡ଼ ଆମାଉଣ୍ଟ ରିକଭର ହେବ। ଖାଲି ତ ରିକଭରି ହେବନି, ଆପଣମାନଙ୍କୁ ହ୍ୟୁଜ୍ ପ୍ରଫିଟ୍ ବି ମିଳିବ। ଆମେ ଯେଉଁ କଷ୍ଟ ଗରିବମାନଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଦେବାକୁ ପଡ଼ିଥାନ୍ତା, ସେଇ କଷ୍ଟରେ ଆମକୁ ଲ୍ୟାଣ୍ଡ ବି ମିଳିଯିବ ଆଉ ଆପଣମାନଙ୍କୁ ପ୍ରଫିଟ୍ ବି, ଆଉ ଗରିବମାନଙ୍କର ଥଇଥାନ ବି ହେଇଗଲା। ତା ମାନେ ଆମକୁ ଦି ଆଡ଼ୁ ଲାଭ ମିଳିଲା। ଅର୍ଥାତ୍ ଆମେ ଲ୍ୟାଣ୍ଡକୁ ଓନ୍ଲି 60% ନୁହେଁ, ପୁରାପୁରି 100% ୟୁଜ୍ କରିପାରିବା। ବାସ୍, ପ୍ରୋବ୍ଲେମ୍ ସଲ୍ଭ।
ଭାଉଜ, ମୁଁ ଦେଖୁଛି କେବଳ ପ୍ରେଜେଣ୍ଟେସନ୍ ଛଡ଼ା ବାକି ସବୁଥିରେ ତମେ ଆମର ଲସ୍ କରେଇଦେବ। ଭାଉଜ, ତମର ଏ ସଲ୍ୟୁସନରେ ପ୍ରୋଜେକ୍ଟ ତିଆରି ହେଲେ ପ୍ରୋଜେକ୍ଟର କଷ୍ଟ ବହୁତ ବଢ଼ିଯିବ, ଆଉ ଏ ପ୍ରୋଜେକ୍ଟ ତିଆରି କରିବା ପାଇଁ ବହୁତ ସମୟ ଲାଗିବ। So ultimately this would be a loss project, totally loss. କେବଳ ସମୟ ଆଉ ଟଙ୍କାର ବର୍ବାଦ ଛଡ଼ା ଇଏ ଆଉ କିଛି ବି ନୁହଁ।
ରାଘବ ବାବୁ, ଆମେ ଫିଲ୍ କରୁଛୁ ଏ ପ୍ରୋଜେକ୍ଟଟା ପ୍ରପର ପ୍ଲାନିଂରେ ତିଆରି ହେଇନି। ଠିକ୍ ଅଛି, ଆମେ ଏବେ ଆସୁଛୁ। Thank you.
ଆସୁଛୁ ରାଘବ ବାବୁ, ଏ ପ୍ରୋଜେକ୍ଟ ତ ହେଲାନି, ନେକ୍ସଟ ପ୍ରୋଜେକ୍ଟ ଯଦି ସମ୍ଭବ ହୁଏ ଆମେ ନିଶ୍ଚୟ ବସିବା।
ଅଂଶ, ତୁ ଆଦ୍ୟା ପାଖକୁ ଫୋନ୍ କରିଥିଲୁ? ଆଉ ତାଠୁ ବୁଝିଥିଲୁ ଡିଲ୍ କଥା କ'ଣ ହେଲା?
ନାଇଁ ମାମା, ମୁଁ ତ ଆଦ୍ୟାଙ୍କ ମୁହଁରେ ସେ ଖୁସି ଦେଖିବା ପାଇଁ ଅପେକ୍ଷା କରିଛି, ଯେତେବେଳେ ଆଦ୍ୟା ମୋ ପାଖକୁ ଆସି ଖୁସି ହେଇ କହିବେ, ଡିଲ୍ ଫାଇନାଲ କରିଦେଲି ଅଂଶ।
ହେଇ ତ ଆଦ୍ୟା କଥା କହୁ କହୁକା ସେ ଆସି ପହଞ୍ଚିଗଲା।
ବାବା, ଆଦ୍ୟା, ପ୍ରୋଜେକ୍ଟ କଥା କ'ଣ ହେଲା?
ସେମାନେ ସମସ୍ତେ ନୀରବ ରହିଲେ ଅଂଶ, କେହି କିଛି ବି ଉତ୍ତର ଦେଲେନି।
କ'ଣ ହେଲା? କିଛି ବି ଉତ୍ତର ଦେଲେନି, କିନ୍ତୁ କାହିଁକି?
ସେମାନେ କେହି ଉତ୍ତର ଦେଲେନି, କାହିଁକି ନା ସେମାନେ ଯେଉଁ ସବୁ ପ୍ରୋବ୍ଲେମ୍ ଦେଖେଇଲେ ତାର ସଲ୍ୟୁସନ୍ ପାଇଁ ଆମ ପାଖରେ କିଛି ବି ଉତ୍ତର ନଥିଲା। ମୁଁ ଭାଉଜଙ୍କୁ ଆଗରୁ କହିଥିଲି, ଭାଉଜ ମିଟିଂରେ ଏମିତି କିଛି କହିବା ଉଚିତ ନୁହେଁ ଯେଉଁ ବିଷୟରେ ସେ କିଛି ବି ଜାଣିନାହାନ୍ତି। ହେଲେ ଭାଉଜ ମୋ କଥା ଟିକେ ବି ଶୁଣିଲେନି।
ଆରେ ମୁଁ ତ ଆରମ୍ଭରୁ କହୁଥିଲି, ରୁଟି ସେଖିବା ଲୋକକୁ ଫାଇଲ ଚଷିବା ପାଇଁ ପଠେଇବା ଉଚିତ ନୁହଁ। କିନ୍ତୁ ଅଂଶ, ତୁ ମୋ କଥା ଶୁଣିଲେ ତ?
କ'ଣ ହେଇଛି ରାଗ?
କ'ଣ ନ ହେଇଛି ସେ କଥା ପଚାରନ୍ତୁ ବାପା। ଡିଲ୍ କ୍ୟାନସଲ ହେଇଗଲା କେବଳ ଏଇ ଆଦ୍ୟା ଯୋଗୁଁ। ସେମିତି ଦେଖିବାକୁ ଗଲେ ଏଥିରେ ଆଦ୍ୟାର କୌଣସି ଭୁଲ ନାହିଁ, ସବୁ ଭୁଲ ହଉଛି ଭାଇ ଆଉ ଅଂଶର। ସେଇ ଦି ଜଣଙ୍କ ଜିଦ୍ ଯୋଗୁଁ ଆଦ୍ୟା ଅଫିସ ଗଲା ଆଉ ଏତେ ବଡ଼ ପ୍ରୋଜେକ୍ଟ ହାତ ଛଡ଼ା କରିକି ଚାଲି ଆସିଲା। ଆରମ୍ଭରୁ ତ ଆମେ ରାଜନ, ପୁନିତ, ମୁଁ ତିନି ଜଣ ଯାକ ଅଟକେଇଛୁ, କିନ୍ତୁ ଏ ଘରେ ତ ଆମର କୌଣସି ଅକାତ ହିଁ ନାହିଁ।
ମନ ଦୁଃଖ କରନି ଆଦ୍ୟା, ଅନ୍ତତଃ ତମେ ସେମାନଙ୍କ ସାମ୍ନାକୁ ଯାଇ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ଦେଲ, ଏତିକି ସାହସ କଲ, ସେତିକି ଯଥେଷ୍ଟ।
ଆଦ୍ୟର ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା ଅଂଶ, କିନ୍ତୁ ମୋତେ ଲାଗୁଛି ସେମାନଙ୍କୁ କଷ୍ଟ ଟିକେ ଅଧିକା ଲାଗିଲା, ବୋଧହୁଏ ସେଇଥିପାଇଁ ସମସ୍ତେ ନୀରବ ରହିଗଲେ।
ଠିକ୍ ଅଛି ବାବା, କିଛି କଥା ନାହିଁ।
କିଛି କଥା ନାହିଁ କେମିତି ଭାଇ? ଏତେ ବଡ଼ ଡିଲ୍ ଆମର ହାତ ଛଡ଼ା ହେଇଗଲା, ଇଏ କ'ଣ ତତେ ମଜାକ ଲାଗିଛି? ଆଜି କେବଳ ତୋରି ଭୁଲ ଯୋଗୁଁ ଏ ପ୍ରୋଜେକ୍ଟ ଆମର ହାତ ଛଡ଼ା ହେଲାନି ଯେ, ବରଂ ମାର୍କେଟରେ ଆମର ଯେଉଁ ଭ୍ୟାଲ୍ୟୁ ଥିଲା, ଏ ପ୍ରୋଜେକ୍ଟ ଚାଲିଯିବା ଯୋଗୁଁ ଆମେ ମାର୍କେଟରେ ପୁରା ବଦନାମ ହେଇଗଲୁ। ଆଉ ଏସବୁ ହେଲା କେବଳ ତୋର ଖାମଖିଆଲି ନୀତି ଯୋଗୁଁ।
ଅଂଶ, ତୁ ସେତେବେଳେ କ'ଣ କହୁଥିଲୁ? ପୁନିତ ଠାରୁ ଆଦ୍ୟା ଭଲ ପ୍ରେଜେଣ୍ଟେସନ ଦବ। ଏବେ ଦେଖିଲୁ ତ, ଭାଇ ଠାରୁ ଅଧିକା ଭରସା ସ୍ତ୍ରୀକୁ କଲୁ। ଦେଖିଲୁ ତ ତାର ପରିଣାମ କ'ଣ ହେଲା?
ସତକୁ ସତ ଅଫିସକୁ ଯାଇ ବହୁତ ବଡ଼ ଭୁଲ କରିଛି ମୁଁ। ଏତେ ବଡ଼ ଗୋଟେ ପ୍ରୋଜେକ୍ଟ କେବଳ ମୋରି ଯୋଗୁଁ ହାତଛଡ଼ା ହେଇଗଲା। ଯାଉଛି ଯାଉଛି, ହାତ ଯୋଡ଼ିକି ସମସ୍ତଙ୍କ ଆଗରେ କ୍ଷମା ମାଗିନେବି।
ବାବା, ଦେବଦତ୍ତ ବାବୁଙ୍କ କଲ୍। ଗୁଡ୍ ଆଫ୍ଟରନୁନ୍ ଦେବଦତ୍ତ ବାବୁ, କୁହନ୍ତୁ।
ସରି ଅଂଶ ବାବୁ, ଆଜି ଆମେ ମିଟିଂରେ ଆମ ନିଷ୍ପତ୍ତି ଶୁଣେଇ ନଥିଲୁ। ଆକ୍ଚୁଆଲି ସେ ସମୟରେ ଆମେ ଟିକେ ଦ୍ୱନ୍ଦ୍ୱରେ ଥିଲୁ, କିନ୍ତୁ ଆମେ ଡିସାଇଡ଼୍ ଏବେ କରିସାରିଲୁଣି। ପ୍ରୋଜେକ୍ଟକୁ ସ୍ମୁଥଲି ହ୍ୟାଣ୍ଡେଲ୍ କରିବା ପାଇଁ ଆପଣ ୱାଇଫ୍ ଯେଉଁ କଷ୍ଟ କହିଥିଲେ ସେଠିକି ଆମକୁ ବହୁତ ବେଶୀ ଲାଗିଥିଲା, କିନ୍ତୁ ତା ଏଗେନଷ୍ଟରେ ଆପଣଙ୍କ ୱାଇଫ୍ ଆମର ଯେଉଁ ପ୍ରଫିଟ୍ ହେବ ବୋଲି କହିଲେ, ଏବେ ଆମେ ଏଠି ଡିସ୍କସ୍ କରୁଥିଲୁ। Really that was fantastic. ସେଥିରେ ଆମର କେବଳ ଲାଭ ବି ନୁହେଁ ଅଂଶ ବାବୁ, ବରଂ ସୋସାଇଟିରେ ଆମର ବ୍ରାଣ୍ଡ ଭ୍ୟାଲୁ ବହୁତ ବଢ଼ିଯିବ। କଂଗ୍ରାଚୁଲେସନ୍ ଅଂଶ ବାବୁ, ଆମେ ଆପଣଙ୍କ ସହିତ ଏ ଡିଲ୍ ଫାଇନାଲ୍ କରୁଛୁ।
ୟେସ୍।
ଆପଣ ଆପଣଙ୍କ ୱାଇଫ୍କୁ କହିଦେବେ, ସତରେ ସେ ଜଣେ ବହୁତ ବଡ଼ ବିଜନେସ୍ ଲେଡି।
Thank you Debadatta babu, thank you, thank you very much.
Okay boss, hope for a better tomorrow. Good bye.
Thank you Adya, thank you, thank you, thank you so much. ମୁଁ ଜାଣିଥିଲି ତମେ କେବେ ବି ହାରିବା ଝିଅ ନୁହେଁ। ଆଜି ତମ ଯୋଗୁଁ ଆମର 300 କୋଟି ଟଙ୍କାର ବିଜନେସ୍ ଡିଲ୍ ଫାଇନାଲ ହେଲା। Really, I am very much impressed.
ତୁ ଏ ଘର ପାଇଁ ଲକି ଆଦ୍ୟା। ତୁ ଖାଲି ମୋ ଅଂଶର ସାବିତ୍ରୀ ନୁହେଁ, ତୁ ଏ ଘରର ଲକ୍ଷ୍ମୀ।
ମା, ଏସବୁ କେବଳ ଅଂଶଙ୍କ ପାଇଁ ସମ୍ଭବ ହେଇଛି। ଯଦି ତାଙ୍କର ମୋ ଉପରେ ସେତିକି ଭରସା ଓ ବିଶ୍ୱାସ ନଥାନ୍ତା, ତାହେଲେ ମୁଁ ସେ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ପାଇଁ କେବେ ବି ଯାଇପାରିନଥାନ୍ତି।
ତମେ ଦୁହେଁ ଦୁହିଁଙ୍କ ପାଇଁ ତିଆରି ହେଇଛ Adya. You are made for each other.
Adya ଓ ଅଂଶ ଦି ଜଣଙ୍କୁ ମୁଁ ଏତେ ପାଖରେ ଦେଖି ଆଦୌ ସହିପାରୁନି। ବହୁତ ହେଇଗଲା ଏସବୁ। ଏବେ ମୋତେ ଆଦ୍ୟା ଓ ଅଂଶ ଦି ଜଣଙ୍କୁ ପରସ୍ପର ପାଖରୁ ଅଲଗା କରିବାକୁ ପଡ଼ିବ। ବାସ୍, ତାପରେ ମୁଁ ହେବି ଅଂଶଙ୍କ ସାବିତ୍ରୀ ଆଉ ଲକ୍ଷ୍ମୀ ବି।